ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome to my channel Vlogs with Banuja. ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା। ଆପଣମାନେ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି। ଆଉ ଆଜି ମୁଁ ଟିକେ ବେଶୀ ଖୁସି ଅଛି। ତାର କାରଣ ହେଉଛି ଆଜି ମୁଁ ମୋ ପୁଅ ପାଖକୁ ଯିବି। ଆକ୍ଚୁଆଲି ଏବେ ମର୍ଣ୍ଣିଂ ସିଫ୍ଟ ଡ୍ୟୁଟି ଅଛି, 6ଟା 15 ହେଲାଣି। ଏବେ ଉଠିକି ଘରକୁ ସବୁ କାମ ସାରିନେବି, ସାରିକି ମର୍ଣ୍ଣିଂ ସିଫ୍ଟ ଡ୍ୟୁଟି ଅଛି। ଡ୍ୟୁଟି ପରେ ମୁଁ ଆଜି ମୋ ପୁଅ ପାଖକୁ ଯିବି। ଆକ୍ଚୁଆଲି ତାର ସ୍କୁଲ ଆଡ଼ମିସନ୍ ହେବ, ତ ସବୁ ବୁଝାବୁଝି ସରିଯାଇଛି, ଖାଲି ଆଡ଼ମିସନ୍ଟା ବାକି ଅଛି। ତ ଯାଇକି ତାର ଆଡ଼ମିସନ୍ କରିକି ତାକୁ ଟିକେ ସେଟ୍ କରିକି ଆସିବି। ମାମୁଁ ଘରେ ରହି ରହି ପୁରା ବଦମାସ ହେଇଗଲାଣି, ପାଠଶାଠର ନାଁ ଗନ୍ଧ ନାହିଁ, ଖାଲି ବସିଛି। ତ ସ୍କୁଲ ବି ପିଲାମାନେ ଗଲେନି, ତ ଆମର ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ତାର ଟିକେ ସ୍କୁଲ ଆଡ଼ମିସନ୍ ଲେଟ୍ ହେଇଗଲା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ମୋର ପୁଣି କାମ ସାରେ। କାମ ସାରିଲା ପରେ ଆଜି କ'ଣ ହେଉଛି ଦିନଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଥିପାଇଁ ଭିଡ଼ିଓଟି ସମସ୍ତେ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଉ ବେଶୀ କଥା ହେବିନି, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଚାଲନ୍ତୁ। ଗାଧୁଆ କାମ ସବୁ ସାରିଦେଲିଣି, ଏବେ ବି ଡ୍ୟୁଟି ପାଇଁ ରେଡ଼ି ହେଇଗଲିଣି। ଖାଲି ଟିକେ ଗ୍ରୀନ୍ ଟିଟା ପିଇ ଦେଉଛି, ପିଇ ସାରିଲା ପରେ ଡ୍ୟୁଟି ଯିବି। ରୋଷେଇ ବି ସାରିଦେଇଛି, କାହିଁକିନା ଆସିଲେ ଖାଇ ଦେଇକି ମୁଁ ଘରକୁ ଯିବି। ଆଉ ମୋ ପୁଅ ବି ବାର ବାର ଫୋନ୍ କରୁଛି, ମମି କେତେବେଳେ ଆସିବ, କେତେବେଳେ ଆସିବ। ସେ ବି ବହୁତ ଖୁସି ଅଛି। ଆପଣମାନେ ଜାଣିଥିବେ, ଛୁଆ ମାଆଠୁ ଦୂରରେ ରହିଲେ କେତେ କଷ୍ଟ ରହୁଥିବ, ପାଖକୁ ଗଲେ ମା' ବି ଯେତିକି ଖୁସି, ଛୁଆ ତାଠୁ ବେଶୀ ଖୁସି। ତ ଆଜି ସେଇ ଖୁସିଟା ମୋ ପୁଅର ମାନେ ପୁରା ବଢ଼ିଯାଇଛି, ତାର ପୁରା ଏକ୍ସାଇଟମେଣ୍ଟ ପୁରା ବଢ଼ିଯାଇଛି। ଆଉ ତ ଚାଲନ୍ତୁ, ମୁଁ ଏ ଯେ ଜଷ୍ଟ ଡ୍ୟୁଟି ଯିବି, ଆସିଲେ ଖାଇକି ପୁଣି ବାହାରିବି ଘରକୁ। କାମ ବି ସବୁ ସାରିଦେଇଛି। ଆପଣମାନେ କାମ ସାରିଲେଣି କି ନାହିଁ? ବ୍ରେକଫାଷ୍ଟ କଲେଣି ନା ନାହିଁ? ଫାଷ୍ଟ ବ୍ରେକଫାଷ୍ଟ କରିନିଅନ୍ତୁ, ତାପରେ କାମ କରିନିଅନ୍ତୁ, କରନ୍ତୁ। ଫାଷ୍ଟ ଖାଇବାଟାକୁ ଫାଷ୍ଟ ଇମ୍ପୋର୍ଟାଣ୍ଟ ଦେବେ, ଆଉ ଖାଇ ନିଅନ୍ତୁ, ତାପରେ ସବୁ କାମ କରିବେ। ଆଉ ଖରା ବହୁତ ହେଉଛି, ଦେଖିକି ବାହାରକୁ ବାହାରିବେ। ଚାଲନ୍ତୁ, ମୁଁ ଡ୍ୟୁଟିରୁ ଆସେ, ଆସିଲେ କଥା ହେବା କେମିତି କ'ଣ ହେଉଛି। ଫାଇନାଲି ଡ୍ୟୁଟିରୁ ପଳେଇ ଆସିଲି, ଏବେ ଖାଇଦେବି, ଖାଇକି ତାପରେ ବାହାରିବି। ବେଶୀ କିଛି ଆଜି ଆଇଟମ୍ କରିନି, ଭାତ ଡାଲି ଆଳୁ ସିଝା ଆଉ ଭାତ ଡାଲି, ଏଠି ଆଳୁ ଚକଟି ଦେବି, ପିଆଜ ଆଉ ରସୁଣ, ଏ ପିଆଜ ଆଉ ସୋରିଷ ତେଲ ଦେଇକି। ତାପରେ ଏଠି ଦହି ଆଉ କାକୁଡ଼ି ସାଲାଡ଼ ଟିକେ, ଏଠି ଡାଲି ସରିଲା। ଆଉ ଆଜି ଏତିକି ଆଇଟମ୍, ଖାଇ ଦେଇକି ଜଲ୍ଦି ଜଲ୍ଦି ବାହାରିଯିବା। ତ ଆପଣମାନେ ବି ଯଦି ଖାଇନାହାନ୍ତି, ଖାଇ ନିଅନ୍ତୁ। ଅଲରେଡ଼ି ଟାଇମ୍ ହେଇଗଲାଣି ଗୋଟେ ପରେ, ଖାଇକି ପୁଣି ଯିବାକୁ ଲେଟ୍ ହେବ। ତ ଖାଇଦେବା। ଚକଟା ଚକଟି ଟିକେ ହେଲେ ଭାତଟା ଜଲ୍ଦି ଜଲ୍ଦି ପଳେଇବ ନା। ମୋର ମେନ୍ ଜିନିଷଟା ମୁଁ ଆଣିନି ଯେ, ସେଇଟା ଟିକେ ନହେଲେ ହେବନି ଖାଇବାଟା। ତ ଚାଲନ୍ତୁ। ଖାଇଲି, ଆପଣମାନେ ବି ଖାଆନ୍ତୁ। ଖରା ବି ପ୍ରବଳ ହେଉଛି। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇଗଲିଣି। ଆଉ ବାକି ଅଛି ଟିକେ ଲିପଷ୍ଟିକ୍ ଲଗେଇଦେବା। ଲିପଷ୍ଟିକ୍ଟା ଝିଅମାନଙ୍କର ବହୁତ ଫେଭରେଟ୍ ନା, ବିଶେଷ କରି ମୋର ବହୁତ ପସନ୍ଦ। ଦେଖନ୍ତୁ, ସେଦିନ ଅନଲାଇନ୍ ଅର୍ଡ଼ର କରିଥିଲି ଲିପଷ୍ଟିକ୍ଟା, ଆପଣମାନଙ୍କୁ ଦେଖେଇଥିଲି କେମିତି ଲାଗୁଛି। ବିନ୍ଦିଟେ ଲଗେଇଦେବା, କାହିଁକିନା ବହୁତ ଦୂର ତ ସିନ୍ଦୁରଟା ପୋଛି ହେଇଯିବ, ତାପରେ ମୁଁ କଭର୍ କରିକି ଯିବି ମୁହଁଟା। ତ ବିନ୍ଦିଟେ ଲଗେଇଦେଲେ ଟାଇମ୍ ଟିକେ ରହିବ। ବେଶୀ କିଛି ମେକଅପ୍ ନେବାର ନାହିଁ, କାହିଁକିନା ଖରାରେ ପୁରା ଯିବାକୁ ପଡ଼ିବ, ତ ବେଶୀ କିଛି ମେକଅପ୍ ନେବାର ନାହିଁ। ହେଇଗଲା କମ୍ପ୍ଲିଟ୍। ଦିନ 2ଟା ହେଇଛି, ବହୁତ ଖରା। ତ ଏଇଟା ଗୋଟେ କଟନ୍ର ଚୁଲିଟେ ଅଛି, ଆଉ ପୁରା ଭଲ ଭାବେ କଭର୍ କରିନେବି। କଭର୍ କରିଗଲେ କ'ଣ କି ଖରାରୁ ଆଟଲିଷ୍ଟ ଟିକେ ବଞ୍ଚିଯିବା। ହେଇଗଲା। ଆଉ ଖାଲି ଯେତିକି ବାକି ଅଛି ଗ୍ଲାସଟା ପିନ୍ଧିଦେଲେ ଏଟା ବି କଭର୍ ହେଇଗଲା। ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି। ତ ଏବେ ଘରକୁ ପଳେଇବା, ଡାଇରେକ୍ଟ ଦେଖା ମୋ ପୁଅ ସାଙ୍ଗରେ। ମୋ ପୁଅ କ'ଣ କରୁଛି ସିଧା ଯାଇକି ଘରେ ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ ଯିବା, ଲେଟ୍ କରିବାନି। ଏଇଟା ମେକଅପ୍ କିଟ୍, ଝିଅମାନଙ୍କର ଜାଣିଥିବେ ତ, ଯୁଆଡ଼େ ଯିବେ ମେକଅପ୍ ବକ୍ସଟା ଆଗେ ଦରକାର, ତାପରେ ଯାହା। ବ୍ୟାଗ୍ ପୁରା ଫୁଲ୍, ଲଗେଇ ଚେନ୍ ଲଗେଇଦେବା, ଯିବା।
ଭିତରେ ଚାମଚ।
ବର୍ତ୍ତମାନ କେଉଁଝରରେ ପହଞ୍ଚିଗଲି। ତ ଏଇ ବସ୍ ଲାଗିଯାଇଛି, ସିଧା ଯାଇକି ଆନନ୍ଦପୁର ଓହ୍ଲେଇବା। ଚାଲନ୍ତୁ ଭିତରେ ବସିଯିବା।
ଆମ ତିନି ଜଣ।
ବର୍ତ୍ତମାନ ଆମେ ଘଟଗାଁରେ ପହଞ୍ଚି ଯାଇଛୁ। ଇଏ ଆମର RI madam ଘଟଗାଁର, ଆଉ ତାଙ୍କର ଘର ବି ଘସିପୁରା। ତ ସାଙ୍ଗ ହେଇକି ଯାଉଛୁ। ଘଟଗାଁରେ ପହଞ୍ଚିକି ଟିକେ ଚା ପିଉଛୁ, ପୁଣି ତାପରେ ଚାଲିବୁ ଆଗକୁ। ଆଉ ଚାଲ। ଘଟଗାଁ ତାରିଣୀ ମନ୍ଦିର ଏଠି ସାଇଡ଼୍ରେ ବସ୍ଟା ରହିଛି, ତ ଭାବିଲି ଟିକେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବସ୍ ଛାଡ଼ିଦେବ, ପଳେଇବା।
ଆଉ ଡିକିଟା ଭଲ ବାବା ବାବା।
ଆ ଆ, ବାହାରିକି ଆସ। ଆମେ ଆନନ୍ଦପୁରରେ ପହଞ୍ଚି ଯାଇଛି। ମୋ ପୁଅ ବି ଆସିଯାଇଛି, ଦୋକାନରେ ଠିଆ ହେଇଛି, ଲସି ପିଇକି ଯିବ ସିଏ ନା। ଆମ ଶିବୁଲି ବି ଲସି ପିଇବ। ସମସ୍ତେ ଏଠି ଲସି ପିଇ ଦେଇକି ପଳେଇବୁ। ଆଉ ଲସିଟା ବନା ହେଉଛି, ପିଇ ଦେଇକି ଆଉ ଥରେ ଥରେ ଆଉ ଥରେ ଲସି ଗୋଟେ ଗୋଟେ ପିଇ ଦେଇକି ଯିବୁ। ବାବା ଆସ, ଏଠି ଲସି ବନେଇଲେଣି, ସେ ବନଉଛନ୍ତି। ଆ ଆ, ଏଠି ନାଚିବା ଦରକାର, ଏଠି ନାଚ ହେଉଛି। ସେ ପୂଜା ନାଇଁ, କିଛି ପକାନ୍ତୁନି, ଖାଲି ପ୍ଲେନ୍ ଦିଅନ୍ତୁ। ପିଇଦେ। ଥଣ୍ଡା ଅଛି ନା, ପିଇଦେ। ତୋଟା ଜାନି ଆଜ୍ଞା।
ଆଉ ତ ଲଗା ଆଉ ଗୋଟେ କଣ ଲଗେଇଥିଲା।
ସେ ଉଠଉନାହାନ୍ତି ଫୋନଟା, ଉଠଉନାହାନ୍ତି ଫୋନଟା।
ଆସୁଛନ୍ତି କି?
ବ୍ୟସ୍ତ ଥିବ ବୋଧେ।
ବ୍ୟସ୍ତ ଥିବ, ସିଏ ତ ସବୁବେଳେ ବ୍ୟସ୍ତ, ଆଉ ସବୁବେଳେ ବ୍ୟସ୍ତ। ଶଳା ବଲାଙ୍ଗୀର ଚାକିରି ଭଲ ଥିଲା। ଭିତରେ ନା ବାହାରେ ଅଛ?
ଭିତରେ, ଭିତରେ।
ଭିତରେ କାହିଁ ଅଛନ୍ତି?
ତ ବାବା କୋଉଠି କହିଲେ ବେ?
ଆନନ୍ଦପୁର ବସଷ୍ଟାଣ୍ଡରେ ପୁରା ଅଛନ୍ତି।
ଦେଖିଲି ତ ବାବା କୋଉଠି ହେଇଛନ୍ତି।
ଏଇଠି ନା, ଏଇଟା ନୁହେଁ, ଏଇଟା ନୁହେଁ, ନାଇଁ।
କୋଉଠି ଅଛନ୍ତି?
ଏଇଟା କି ଏଇଟା?
ଏଇଠି, ଏଇଠି ସାମ୍ନା ଠିଆ ହେଇଛନ୍ତି, ସାମ୍ନା, ସାମ୍ନା, ସାମ୍ନା।
ଏଇଠି କି?
ଏଇଠି ପରା।
ଏଇଠି?
ହଁ, ସେଇ ଏଇଠି ତ ବାବା ଠିଆ ହେଇଛନ୍ତି। ଯା ଡାକେ।
ଚାଲ।
ଡାକୁନୁ।
ଚାଲ।
ଆସ, ଇଆଡ଼େ ଆସ।
କହ ବେ, ଜାଗା ଦେ ବାବାଙ୍କୁ, ବାବାଙ୍କୁ ଜାଗା ଦେ। ହଁ।
ଏ ମମି କତି।
ଚାଲ।
ମାଛଟା ଭଲସେ ତୋର ପଡ଼ିଯିବ, ପଡ଼ିଯିବ ମାଛଟା।
ୟା ଭିତରେ ଅଛି।
ଆଚ୍ଛା, ମାଛଟା ପଡ଼ିଗଲେ ମରିଯିବ ମାଛଟା।
ଛାଡ଼େ ବୁଲୁ, ବାପାଙ୍କୁ କହିଦେ ତା ଫୋନଟା ଚାର୍ଜ ଦେଇଛନ୍ତି, ନହେଲେ ଖାଇଦେଇଥିବ।
ଥାଉ, ଏଇଟା ସେଇ ପୁରେଇ ଦେବେ ସେ ବାଉଲରେ, ଥାଉ। ରାତି 9:30 ହେଲାଣି, ତ ରୁଟି ତରକାରୀ କରିଦେଇଛି। ଆମ ବୋଉ ଯେହେତୁ ନାହିଁ, ଆସିକି ରୋଷେଇ ବି କଲି। ତ ମୋ ଛୁଆମାନେ ବି ଛାତ ଉପରେ ଅଛନ୍ତି, ଯାଉ ଡାକିବି। ଡାକି ସାରିଲା ପରେ ଏବେ ଖାଇବୁ। ଖାଇକି ଟିକେ ରେଷ୍ଟ ନେବା। ଦିନ ସାରା ପୁରା ହେଡ଼େକ୍, ଡ୍ୟୁଟି, ଡ୍ୟୁଟି ପରେ ପୁଣି ଏତିକି ବାଟ ପୁଣି ବସ୍ରେ ଆସିଲି, ବହୁତ କଷ୍ଟ ଲାଗୁଛି। ସେଥିପାଇଁ ଡାକି ଖାଇକି ଶୋଇପଡ଼ିବା, ବହୁତ ଥକା ଲାଗୁଛି।
ଏଇଠି ଏଣ୍ଡ ହେଉଛି। Bye bye, tata, good bye, good night. ଭିଡ଼ିଓଟା ଫାଷ୍ଟ ଲାଷ୍ଟ ତକ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଏଇ ଯେଉଁ କମେଣ୍ଟ ବକ୍ସରେ ଲେଖିକିରି ପଠେଇବେ ଯେ ଏଇ ଯେଉଁ କେମିତି ଭିଡ଼ିଓଟା ଲାଗିଲା। Bye bye, good bye, good night.